ଅମୃତ ଋତୁରାଜ, କଲେକ୍ଟର, ଖୋର୍ଦ୍ଧା।
ଆଜି ଜନଶୁଣାଣି ଶିବିର କେତେ ଆଜି ଅଭିଯୋଗ କରିଥିଲେ?
ଆଜି ଆମେ ଦେଖିବେ, ବ୍ୟକ୍ତିଗତ ସାମୂହିକ ମିଶି ପ୍ରାୟ 100ରୁ ଅଧିକ ଲୋକମାନେ ଆସିଥିଲେ ଅଭିଯୋଗ କରିବା ପାଇଁ। ବହୁତ ଲୋକଙ୍କର ଯୋଉଟା ଇଣ୍ଡିଭିଜୁଆଲ ବେନିଫିଟ୍ ଥିଲା, ଧରନ୍ତୁ ଭତ୍ତା କିମ୍ବା ରାସନ ରିଲେଟେଡ୍, ସେଟା ଆମେ ତୁରନ୍ତ ଏନକ୍ୱାରି କରିକି ତାଙ୍କୁ କେମିତି ନେକ୍ସଟ ମାସ ସୁଦ୍ଧା ଦିଆହବ, ସେଟା ଆମେ ବ୍ୟବସ୍ଥା କରୁଛୁ। ଗୁଡ଼ାଏ ସାମୂହିକ ଗ୍ରିଭାନ୍ସେସ୍ ଥିଲା, କୋଉଠି ରୋଡର, କୋଉଠି ଡ୍ରେନ୍ର, ତ ଇଲେକ୍ଟ୍ରିସିଟିର ଗ୍ରିଭାନ୍ସେସ୍ ଥିଲା। ତ ସେଠି କନସର୍ନ ଯୋଉ ଇଞ୍ଜିନିୟରିଂ ଅଫିସିଆଲ ଅଛନ୍ତି, ତାକୁ କୁହାଯାଇଛି ଯେ ତାର ଜେନୁଇନନେସ୍ ଭେରିଫାଏ କରିକି ତାକୁ ଏଷ୍ଟିମେଟ୍ କରି କେମିତି ତୁରନ୍ତ ତାକୁ ବର୍ଷା ପରେ ଆମେ କାମ ଷ୍ଟାର୍ଟ କରିବା। ବହୁତ ଗୁଡ଼ାଏ ଗ୍ରିଭାନ୍ସେସ୍ ପିଏମ୍ଆଇ ରିଲେଟେଡ୍ ଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯୋଉଥିରେ ସର୍ଭେ କମ୍ପ୍ଲିଟ୍ ହେଇଛି ଏବଂ ତାର ଅବଜେକ୍ସନ ଅପିଲ ପିରିୟଡ଼ ବି ଚାଲିଛି। ତ ସେଟା ବି ଖୁବ୍ ଶୀଘ୍ର ଲିଷ୍ଟଟା ସାନିଟାଇଜ ହେଇପାରିବ। ତ ସମସ୍ତଙ୍କୁ କ୍ଲିୟର ଟାଇମ୍ ଲାଇନ୍ ଦିଆହେଲା ଯେ ଯୋଉଗୁଡ଼ା ଜେନୁଇନ୍ ଆଣ୍ଡ ଏଲିଜିବଲ ଗ୍ରିଭାନ୍ସେସ୍ ଅଛି, ତାକୁ ଏନକ୍ୱାରି କରିକି କିପରି ଫ୍ୟାସିଲିଟେଟ୍ କରେଇବା ଏବଂ ଟାଇମଲି ତାକୁ ସମାଧାନ କରିବା।
ତତ୍କାଳୀନ ସମାଧାନ କେତେ?
ଦେଖିବେ, କିଛି ଯୋଉଗୁଡ଼ା ଡିଷ୍ଟ୍ରେସ୍ କେସ୍ ଥିଲା, ଆମେ କିଛି ରେଡ୍ କ୍ରସ୍ ଆଉ ସିଏମ୍ଆର୍ଏଫ୍ ରୁ ମଧ୍ୟ ଦେଲୁ ଚାରି ପାଞ୍ଚ ଜଣ ବେନିଫିସିଆରୀଙ୍କୁ। ଯୋଉଗୁଡ଼ା ଆପଣଙ୍କୁ ରାସନ କାର୍ଡ ଆଡିସନ ଅଛି କିମ୍ବା ଯୋଉମାନେ ବିଧବା ଭତ୍ତା, ଏନ୍ଏଫବିଏସ୍ ଯୋଉଟା ଅଛି, ସେଟା ଆମେ ତୁରନ୍ତ ଭେରିଫାଏ କରିପାରିଲୁ, ସେମାନଙ୍କୁ ଆମେ ଆପ୍ରୁଭ କରିଦେଲୁ, ଯୋଉଟା ନେକ୍ସଟ ଇୟରକୁ ସେମାନେ ସେ ବେନିଫିଟଟା ପାଇପାରିବେ।
ଆପଣଙ୍କ ପରିଚୟଟା କୁହନ୍ତୁ ନା।
ପ୍ରତାପ।
ନା କଣ ଆପଣଙ୍କର?
ସୁନି ସ୍ୱାଇଁ।
କଣ ଆସିଥିଲେ ଏଠିକୁ, ଆସିଥିଲେ କଣ ପାଇଁ?
ସାରେ, ଆସିଥିଲୁ ବ୍ଲକକୁ, ଆମର ଯାଇଥିଲୁ, ଆଗେ ପଞ୍ଚାୟତ ଗଲୁ। ପଞ୍ଚାୟତରେ ସରପଞ୍ଚ କିଛି କଲେନି।
କିଏ ସରପଞ୍ଚ ଆପଣଙ୍କର?
ସରପଞ୍ଚ ତୁମ୍ବୁରା ବୁଡୁ। ତୁମ୍ବୁରା ବୁଡୁ ଆମର ସରପଞ୍ଚ କିଛି ନ କଲାଠୁ ତାପରେ ବ୍ଲକକୁ ଆସିଲୁ। ବ୍ଲକରେ ଜଣେଇଲାଠୁ ଆମକୁ ଗୋଟେ ଚେୟାରଟେ ମିଳିଲା। ଆମ ସ୍ୱାମୀ ବ୍ରଜ ସ୍ୱାଇଁ ପ୍ରତାପ। ସରପଞ୍ଚ ମନା କଲାଠୁ ଇଆଡ଼େ ଆସିଲାଠୁ ମିଳିଲା।
କଣ କହିଲେ ସରପଞ୍ଚ?
ସରପଞ୍ଚ କହିଲେ, ମୋ ଦ୍ୱାରା କିଛି ହେଇପାରିବନି, ତମେ ଉପରକୁ ଯାଅ। ମୋ ଦ୍ୱାରା କିଛି ହେଇପାରିବନି କହିଲାଠୁ ସରପଞ୍ଚ ଆମେ ଏଇଠିକି ଆସିଲୁ। ଆମେ ଏଇଠିକି ଆସିଲାଠୁ ଗୋଟେ ଆମ ସ୍ୱାମୀକି ଫୋର୍ ଚେୟାରଟେ ମିଳିଲା। ସରପଞ୍ଚ ମନା କଲେ ଆଉ ଦେବେନି ଏଇଠି, ଆଉ କହିଲେ ଜହର ସିଆଡ଼େ ଉପରକୁ। ମୁଁ କଣ କରିପାରିବି? ମୁଁ କିଛି କରିପାରିବିନି।
ଆମର ଏମିତି ପେସେଣ୍ଟ ନେଇକି ସମକୁ ଆମେ ଯାଇଥିଲୁ। 2 ମାସ ସମରେ ଆମ ପେସେଣ୍ଟ ରହିଲା। ମୁଣ୍ଡ ମାଇଣ୍ଡ ତାର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ସେଠୁ ଭଲ କରିକି ଆଣିବା ପରେ ତାଙ୍କର ବର୍ତ୍ତମାନ ପୋଲିଓ ଏକ୍ସ ଗୋଟେ ଏକଙ୍ଗି। ତାପରେ ଫିଜିଓଥେରାପି କରୁଛୁ ଆମେ ଗାଲୁଆ ଛକ।
କେତେ ମାସ ହେଲା ଏ ଘଟଣା?
2 ମାସ, ବର୍ତ୍ତମାନ 3 ମାସ ସମ୍ପୂର୍ଣ୍ଣ ହେଲା।
ଆଚ୍ଛା, ଏ ବିଷୟରେ ଆପଣଙ୍କର କିଏ ପଞ୍ଚାୟତର ସରପଞ୍ଚ?
ପଞ୍ଚାୟତରେ ସରପଞ୍ଚ ଥିଲା। ସରପଞ୍ଚ ପାଖରେ ଆପତ୍ତି ଅଭିଯୋଗ କରିବାରେ ସେ କହିଲେ, ମୋ ଦ୍ୱାରା କାମ କିଛି ହେଇପାରିବନି। ତେଣୁକରି ଶୁଣିଲେ ତ ବ୍ଲକରେ କଲେକ୍ଟର ଗ୍ରିଭାନ୍ସ ହେଉଛି। ତେଣୁକରି ବ୍ଲକକୁ ଆସିଲୁ, ଏଇ ଦରଖାସ୍ତ ପତ୍ର ପ୍ରଦାନ କଲୁ ବ୍ଲକରେ, ଆଉ ଦେଖା କଲୁ, ବିଡ଼ିଓଙ୍କୁ ଦେଖା କଲୁ, ଚେୟାରମ୍ୟାନ୍ ଦେଖା କଲୁ, କଲେକ୍ଟର ମହୋଦୟ ଦେଖା କଲୁ।
କଣ ଆଜି ଉପକୃତ ହେଲେ?
ଆଜ୍ଞା?
କଣ ଆଜି ଯୋଉ ଗ୍ରିଭାନ୍ସ ଆସିଥିଲେ, କଣ ଉପକୃତ ହେଲେ କି?
ହଁ, ହ୍ୱିଲ୍ ଚେୟାରଟା ମିଳିଲା ଆମକୁ। ଆଉ ତାପରେ କହିଲେ ଯେ ଆପଣ ଯିବେ ଖୋର୍ଦ୍ଧା, ଖୋର୍ଦ୍ଧାରେ ପୁଣି ଡକ୍ଟର ଦେଖେଇକି ଆପଣଙ୍କର ଭତ୍ତା ବଢ଼ିବା ପାଇଁ କହିଲେ। ହଁ, ବ୍ଲକ ଷ୍ଟାଫ ସହଯୋଗ କଲେ। ବାକି ମିଡ଼ିଆ ବାଲା ଆପଣ ଆମକୁ ମଧ୍ୟ ସହଯୋଗ କରିବାରୁ ତାଙ୍କ ମାଧ୍ୟମରେ ହ୍ୱିଲ୍ ଚେୟାରଟା ନେଇକି ଆମେ ଗାଁକୁ ଯିବୁ। ତେଣୁକରି ଏମାନଙ୍କ ଯୋଗେ ହିଁ ଆମେ ବିଶେଷ ଉପକୃତ ହୋଇଅଛୁ।